ବୈକୁଣ୍ଠ ଧାମ ଆଶ୍ରମରେ ବୁଲିବ ବୁଲଡୋଜର। ମାଡ଼ି ବସିଛନ୍ତି 8 କୋଟିର ସରକାରୀ ଜାଗା। ଭାଙ୍ଗିବା ଲାଗି ବିଡିଏକୁ ନିର୍ଦ୍ଦେଶ ଦେଲେ ରାଜ୍ୟ ସରକାର। ଆଶ୍ରମରେ ବହୁ କେଳେଙ୍କାରୀ ଚାଲିଥିବା ଅଭିଯୋଗ। ପଣ୍ଡିତ କାଶୀନାଥ ମିଶ୍ରଙ୍କ ସହ ପୁଅର ମିଳୁନି ପତ୍ତା। ବିଦ୍ୟୁତ ଫାଶରେ ପଡ଼ି ନାକଟି ଦେଉଳରେ ତିନି ହାତୀ ପ୍ରାଣ ହରାଇବା ଘଟଣାରେ ଆକ୍ସନ। ଡିଏଫ୍ଓ ଏବଂ ରେଞ୍ଜରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସୁପାରିଶ। ଦୁଇ ଫରେଷ୍ଟରଙ୍କ ସମେତ ଚାରି କ୍ଷେତ୍ର ଅଧିକାରୀ ନିଲମ୍ବିତ। ତାର ବିଛାଇଥିବା ଚାରି ଶିକାରୀ ଗିରଫ। ମାଗଣା ରାସନ ଯାଉଛି କୁଆଡ଼େ? ବର୍ଷକୁ ଭୂତ ଖାଉଛି 69,000 କୋଟି। ପ୍ରକୃତ ହିତାଧିକାରୀଙ୍କ ପାଖେ ପହଞ୍ଚୁନି 28% ଶସ୍ୟ। 2 କୋଟି ଟନ୍ ସବସିଡି ଶସ୍ୟ ବାଟମାରଣା। ଖୋଲା ବଜାରକୁ ଯାଉଛି କିମ୍ବା ରପ୍ତାନୀ କରାଯାଉଛି। ଡିସେମ୍ବରରେ 5 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି। 4ରେ ପୁରୀରେ ନୌସେନା ଦିବସରେ ଦେବେ ଯୋଗ। 5ରେ ଭୁବନେଶ୍ୱର କୋର୍ଟ ପରିସରରେ ଜୁଡିସିଆଲ କମ୍ପ୍ଲେକ୍ସର ଉଦ୍ଘାଟନ କାର୍ଯ୍ୟକ୍ରମ। 6ରେ ଯିବେ ମୟୂରଭଞ୍ଜ। ସାଂଘାତିକ ସ୍ଥିତିରେ ଦିଲ୍ଲୀ ବାୟୁ ପ୍ରଦୂଷଣ। ଦିଲ୍ଲୀ ଏବଂ ଗୁରୁଗ୍ରାମ ପରେ ନୋଏଡାରେ ମଧ୍ୟ ସବୁ ସ୍କୁଲ ବନ୍ଦ। ସୁପ୍ରିମକୋର୍ଟଙ୍କ କଡ଼ା ତାଗିଦ ପରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ପ୍ରଥମରୁ ଦ୍ୱାଦଶ ଯାଏଁ ଅନଲାଇନ୍ ମୋଡ୍ରେ ଚାଲିବ ପାଠପଢ଼ା।